ହାଇ ଫ୍ରେଣ୍ଡ, ନମସ୍କାର। Welcome to my YouTube channel Odia blogger Minu. ତ ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀର ସକାଳର ଦିନ ମୁଁ ଗାଧୋଇ ପାଧୋଇ ଆସିଲି। ଆସିଲା ବେଳେ ନାଇଁ, ଇଏ ହେଉଛି ମୋ ଝିଅ, ମୋ ସାନ ଝିଅ, ବହୁତ ଗେହ୍ଲେଇ ଆଉ ଫୁଲେଇ। କହିଲା, "ମାମା, ମୁଁ ତୁମ କାନ୍ଧ ଉପରେ ଟିକେ ବସିକି ଯିବି।" ତ ତା ମନ ଭାଙ୍ଗି ପାରିଲିନି, ହଉ ବସିକି ଆସ। ତ ମୁଁ ଆଗେ ପ୍ରଥମେ ଗଲି ଯେ ହେଉଛି ମୋର ଯେଉଁ ରାତିରେ ମୁଁ କରିକି ରଖିଥିଲି ପିଠା ସବୁ, ତାର ଫୁଲିଛି କି ନାହିଁ ଆଗେ ଟିକେ ତାକୁ ଚେକ୍ ଚାକ୍ କରିଦେଲି। ଆଉ ଭିଡ଼ିଓଟି ମୋର ଆଜି ଲେଟ୍ରେ ଆସୁଛି, ବହୁତ ଭିଡ଼ିଓ ରହିଯାଉଛି, ତ ଏଡ଼ିଟ୍ କରିବା ପାଇଁ ସମୟ ମିଳୁନି। ତ ଆଜି ମୁଁ ଏଡ଼ିଟ୍ କରିକି ଛାଡ଼ୁଛି। ଆଉ ଏବେ ମୁଁ ଦେଖି ସାରିଲିଣି, ମୋ ପିଠା ଭଲ ଭାବରେ ଫୁଲି ଯାଇଛି। ଆଉ ଏଠି ମୁଁ ମଟର ଯେଉଁ ରାତିରେ ବତୁରିଥିଲି, ତାକୁ ବି ଦେଖୁଛି ମଟର ଫୁଲିଛି କି ନାହିଁ, ତ ବତୁରିଛି କି ନାହିଁ। ଆଉ ମୁଁ ଦେଖିଛି ମୋ ଝିଅ ନାହିଁ, ଇଏ ତା କଥା କୁହନ୍ତୁନି ଆପଣ, ଏତେ ଦୁଷ୍ଟ, ଏତେ ବଦମାସ। ତ ଘରେ ସବୁବେଳେ ମୋରି କଡ଼ କଡ଼ ରହିଥାଏ। ତ ଏବେ ମୁଁ ଚାଲିଲି ରୋଷେଇ କରିବା ପାଇଁ। ତ ଏବେ ଦେଖନ୍ତୁ, ଚୁଲିରେ ମୋର ଆଣ ତିଆରି କରିବାରେ ମୁଁ ବସେଇଛି। ତ ଏବେ ଦେଖନ୍ତୁ, ଆଣ ଭଲ ଭାବରେ ମୋର ସିଝିଗଲାଣି। ଆଉ ଆଣ ସିଝିଗଲା ପରେ ଯାଇକି ସେଥିରେ ଗ୍ରାଇଣ୍ଡିଙ୍ଗ କରିକି ବିରି ରଖିଥିଲି। ତ ବିରିକି ପ୍ରଥମେ ବିରିକି ପକେଇ ଦେଇ ତାକୁ ଭଲ ଭାବରେ ଫେଣ୍ଟି ଦେଇତେ ହେବ। ଫେଣ୍ଟି ଦେଲା ମାନେ ସେ ଯେଉଁ ଆଣ ଦେହରେ ଭଲ କି ମିଶିଯିବ। ମିଶିଗଲା ପରେ ତାକୁ ଭଲକି ହାତରେ ଫେଣ୍ଟିବା ଭିତରେ ବି ବହୁତ ଫୁଲିଯାଏ ଆଉ ପିଠା ବହୁତ ନରମ ବି ହେଇଥାଏ। ତାପରେ ଘାଣ୍ଟି ସାରିଲା ପରେ, ତାକୁ ଭଲକି ମିକ୍ସିଂ କରିସାରିଲା ପରେ, ତାପରେ ଯେଉଁ ଆମର ଚାଉଳ ଚୁନା ରହିଥିବ, ସେ ଚାଉଳ ଚୁନାକୁ ଆଣିକି ତାକୁ ସେଥିରେ ପକେଇକି ଭଲ ଭାବରେ ଘାଣ୍ଟିବା। ତ ମୋର ସେଇଟା ଛୋଟ ଜାଗାଟେ ଥିଲେ ଭଲ ଭାବରେ ମୁଁ ଫେଣ୍ଟି ପାରୁନଥିଲି। ତ ବହୁତ ଗୁଡ଼ା ଚୁନା ଥିଲା, ତ ବଡ଼ ଜାଗା ଗୋଟେ ଦରକାର। ତ ଏଠି ମୋର ଗାଙ୍ଗଲା ଗୋଟେ ଆଣିଛି। ଆଉ ଗାଙ୍ଗଲାରେ ସବୁ ଯାକ ଆଣ ଆଉ ବିରି ଆଉ ଚୁନା ଯାହା ଯେତେକ ସବୁ ଥିଲା, ସବୁ ଚୁନାକୁ ଏକାଥରେ ପକେଇ ଦେଇଛି। ଆଉ ତାକୁ ଭଲ କି ଫେଣ୍ଟେଇ ଦେଉଛି। ଭଲ ନ ଫେଣ୍ଟେଇଲେ ପିଠା ଭଲ ହେବନି। ତ ଭଲ ଫେଣ୍ଟେଇ ଦେଇକି ରାତି ସାରା ତାକୁ ରେଷ୍ଟ ଦେଇଦେବି ଆଉ ସକାଳକୁ ଦେଖିବି କେମିତି ହେଇଛି।
ମାମା ହେଲା, ଗୋଟେ କ୍ୱେଶ୍ଚନ୍ ପଚାରୁଛି। ମମି, ଗୋଟେ କ୍ୱେଶ୍ଚନ୍ ପଚାରୁଛି। କେଉଁ କେଉଁ ପଶୁ ମାଂସ ଖାଏ?
ମାଂସ ଖାଏ?
ହଁ।
ସେ ହଉଛୁ ବାଘ, କୁକୁର, ସିଂହ ମାଂସ ଖାଆନ୍ତି।
ଆଉ କୁମ୍ଭୀର ବି ତ ମାଂସ ଖାଏ। ପୁରା ଷ୍ଟାଇଲିଶ କରିବାକୁ। ବାह, ବଢିଆ।
ତ ଏବେ ଦେଖନ୍ତୁ, ମୋ ଚୁଲି ବହୁତ ଜୋରସେ ଜଳି ସାରିଲାଣି ଆଉ କାଠ ବି ବଡ଼ ଜୋରସେ ଜଳି ସାରିଲାଣି। ତାୱା ବି ମୁଁ ଏଠି ତାତିଗଲାଣି। ତ ଚୁଲିରେ ତାୱା ପକେଇ, ତ ପିଲାମାନେ ଆଗେ ମୋର ଛୁଆମାନେ ଚକୁଳି ପିଠା ଖାଇବା ପାଇଁ ବ୍ୟସ୍ତ ହେଇଗଲେଣି। ତ ଆଗେ ମୁଁ ତାଙ୍କ ନାଗି କିଛି ଚକୁଳି ପିଠା କରିଦେଲି। ସେମାନେ ଖାଇସାରିଲେ। ଖାଇସାରିଲା ପରେ ମୁଁ ଏଠି ନଡ଼ିଆକୁ ଫଟେଇଲି, କିନ୍ତୁ ନଡ଼ିଆ ମୋର ଫାଟିଲାନି ଏକାଥରକର ନାହିଁ, ଏକାଥରକର ଫାଟିଲାନି, କ୍ୟାଡ଼େ ପଳେଇଗଲା। ତ ତାକୁ ଆଉ ଥରେ ଫାଟେଇବା ପାଇଁ ପଡ଼ିଲା। ମୁଁ ବି ନଡ଼ିଆ ଭଲ ଫଟେଇ ପାରେନି। ତ ଏବେ ନଡ଼ିଆ ଫଟେଇ ସାରିଲା ଆଉ ଏବେ ନଡ଼ିଆକୁ ମୁଁ କୋରି ଦେଇ ସାରିଲିଣି ସବୁ ନଡ଼ିଆ। ତ ଏବେ ମୁଁ ଚୁଲିରେ ଆମର କରେଇ ବସେଇକି ଗୁଡ଼ ଚିନିରେ ହେଉଛି ନଡ଼ିଆକୁ ପାଗ ଦେଇଦେଲି। ତାପରେ ଦେଖନ୍ତୁ, ଏଠି ମୋର ଇଟିଲି ଖରମା ବସାଇଲାଣି, ପାଣି ବି ତ ଏଠି ଦେଖନ୍ତୁ, ମୁଁ ନଡ଼ିଆ ପୁର କରିଦେଇ ସାରିଲିଣି। ତ ଆଜି ହେଉଛି ପଢ଼ୁଆ ଅଷ୍ଟମୀରେ ହଳଦୀ ପତ୍ରରେ ଏଣ୍ଡୁରି ପିଠା ହେବ। ସେଇ ଏଣ୍ଡୁରି ପିଠାରେ ପଢ଼ୁଆ ଅଷ୍ଟମୀରେ ପଢ଼ୁଆ ଛୁଆ ନିହାତି ଖାଇବେ। ତ ଆମର ଏମିତି ବିଧି ଅଛି, ଆଉ ଆପଣମାନଙ୍କର ସେମିତି ବିଧି ଅଛି କି ନାହିଁ ମୁଁ ଜାଣିନି, ନିହାତି କମେଣ୍ଟ କରିକି ଜଣେଇବେ। ତ ପ୍ରଥମେ ହଳଦୀ ପତ୍ରରେ ପିଠଉକୁ ଭଲ ଭାବରେ ଏମିତି ପକାଇବା। ପିଠଉଟା ନିହାତି ଟିକେ ବହଳିଆ ହେଇଥିବା ଦରକାର, ବେଶୀ ପାଣି ହେଲେ ପିଠା ଭଲ ହେବନି। ତ ପିଠଉ ଏମିତି ବହଳିଆ ହେଇଥିବ। ତା ଭିତରେ ଆମର ହଳଦୀ ପତ୍ରରେ ପିଠଉ ଦେଇକି ତା ମଝିରେ ନଡ଼ିଆକୁ ପୁର ଦେଇ ଦେଇ ଗୋଟେ ଗୋଟେ କରି ପିଠା ଏମିତି ସିଝେଇ ଦେବେ। ତ ଏଠି ଦେଖନ୍ତୁ, ଆମର ତୁଳସା ପାଖରେ ମୁଁ ପୂଜା କରୁଛି। ତ ତୁଳସା ପରେ ଆଗେ ଗୋଟେ ପିଢ଼ା ପକାଇ, ପିଢ଼ା ପକାଇଲା ପରେ ଘଟ ଗୋଟେ ବସିବ। ଘଟରେ ଆମ୍ବ ଡାଳ, ଫୁଲ ତାକୁ ଦେଇକି ସଜେଇ ଦେବେ। ତାପରେ ଗୁଆ ଗୋଟେ, ଆମର ପଢ଼ୁଆ ଛୁଆ ଯିଏ ହେଇଥିବ ତା ମୁଣ୍ଡକୁ ଛୁଇଁକି ଏଠି ଗୁଆ ଗୋଟେ ବସେଇଦେବେ। ତ ଆଜି ନୂଆ ଜାମା ସବୁ ରଖିଦେବେ। ତାପରେ ଆଜି ବଡ଼ି ବିଛା ହୁଏ, ତ ମୁଁ ଏଠି ବଡ଼ି ବି ବିଛେଇ ଦେଉଛି। ଆଜି ବଡ଼ି ବିଛେଇ ସାରିଲା ପରେ ଆ ପରଠୁ ବହୁତ କିଛି ବଡ଼ି ବିଛାଯିବ। ତ ମୁଁ ଏଠି ବଡ଼ି ବିଛେଇ ଦେଇଛି, ନୂଆ ଜାମା ରଖିଦେଇଛି। ତାପରେ ଏଠି ଦେଖନ୍ତୁ, ଆମର ଏଣ୍ଡୁରି ପିଠା, ଯେଉଁ ହଳଦୀ ପତ୍ରରେ ଏଣ୍ଡୁରି ପିଠା ହେଇଥିବ, ସେ ପିଠା ଲାଗିବ ମିଠା। ତ ଦେଖନ୍ତୁ, ଏଠି ଗୋଟେ ଦୀପ ଲଗେଇ ଦେଇକି ଆମେ ଘଟକୁ ପୂଜା କରିଦେବା। ପୂଜା କରିସାରିଲା ପରେ ଆମର ନୂଆ ଜାମା ଜାମା ଥିବ, ତାକୁ ସବୁ ପୂଜା କରିଦେବା। ପୂଜା ସରିଗଲା ପରେ ମୋ ଝିଅ ଏଠି ଦେଖନ୍ତୁ ଗେଲେଇ ଫୁଲେଇ ସେ ଆଗେ ପିଠା ତରକାରୀ ଖାଇବ ବୋଲି ଜିଦ୍ କଲା। ତ ସେ ଆଗେ ଆମେ ଖାଇଦେଲା। ଖାଇସାରିଲା ପରେ ଆମେ ରେଡ଼ି ହେଇଗଲୁ, ମା ଝିଅ ରେଡ଼ି ହେଇଯାଇକି ଆମେ ଏବେ ଯାଉଛୁ। ଦେଖନ୍ତୁ, ମୋର ବଡ଼ ନଣନ୍ଦ ଘରକୁ ଯାଉଛି, ସେଠି ଗୋଟେ ଭଣଜା ଅଛି, ତ ତାକୁ ପଢ଼ୁଆ କରିବା ପାଇଁ ପଡ଼ିବ। ତ ଯାଉଛି ଦେଖନ୍ତୁ, ରାସ୍ତାରେ ଦେଖନ୍ତୁ କେତେ କୋବି ଗଛ ହେଇଛି ଆଉ ସେଠି ଦୃଶ୍ୟ ବହୁତ। ଏବେ ଦେଖନ୍ତୁ, ମୋ ବଡ଼ ନଣନ୍ଦ ଘର ଗେଟ୍ ପାଖରେ ଗୋଟେ ସୁନ୍ଦର କରମଙ୍ଗା ଗଛଟିଏ ଅଛି। ତ ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।